ଇ ଶ୍ରମିକ କାର୍ଡ଼ରେ ଆମକୁ କେବେ ଟଙ୍କା ମିଳିବ ଆଉ ତା ସହିତ ଇ ଶ୍ରମିକ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ଆକୁ ନେଇକି ପ୍ରାୟତଃ ଆପଣମାନେ ଅନେକ ସମୟରେ ବହୁତ ସାରା କମେଣ୍ଟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଏଇ ଇ ଶ୍ରମିକ କାର୍ଡ଼ ସମ୍ପର୍କରେ ଆଗକୁ କଥା ହେବା। ଇ ଶ୍ରମିକ କାର୍ଡ଼ରେ କ'ଣ କ'ଣ ସବୁ ବେନିଫିଟ୍ ରହିଛି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଞ୍ଚଟି ବଡ଼ ସୁବିଧା ବା ଲାଭ ସମ୍ପର୍କରେ କହିବି। ଯଦି ଆପଣମାନଙ୍କ ପାଖରେ ଇ ଶ୍ରମିକ କାର୍ଡ଼ ଥାଏ ବା ଯଦି ବି ନାହିଁ, ଆଗକୁ ଯଦି ଆପଣମାନେ ବନାଇବା ପାଇଁ ଚାହୁଁଥାନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇ ଶ୍ରମିକ କାର୍ଡ଼ରୁ କ'ଣ କ'ଣ ସୁବିଧା ବା ଲାଭ ପାଇପାରିବେ, ସବୁକିଛି ଆପଣମାନେ ଡିଟେଲ୍ସ ବୁଝିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଏଇ ଇ ଶ୍ରମିକ କାର୍ଡ଼ ଆପଣମାନଙ୍କ ପାଖରେ ଅଛି କି ନାହିଁ। ଯଦି ବି ନାହିଁ, କୌଣସି ଅସୁବିଧା ନାହିଁ। ଆଗକୁ ବହୁତ ସମୟ ରହିଛି। ଡିସେମ୍ବର 31 ତାରିଖ ହେଉଛି ଲାଷ୍ଟ ଡେଟ୍ ଆପ୍ଲାଏ କରିବାର, ଯାହାକି ଏଯାଏଁ ସୂଚନା ଆସିଛି। ଏବେ ତ ବହୁତ ସାରା ଟ୍ରାଫିକ୍ ରହୁଛି, ଯାହାକି ଏରର ଦେଖାଉଛି, କେତେବେଳେ ସାଇଟ୍ ଖୋଲୁନି, OTP ମଧ୍ୟ ଆସୁନି, ଆପଣମାନେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଥିବେ। ତେବେ ଆଗକୁ ଯେହେତୁ ବହୁତ ସାରା ସମୟ ଅଛି, ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ପାଇଁ ବହୁତ ଟାଇମ୍ ପାଇବେ, ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଏବେ ମେନ୍ ଟପିକ୍ ଉପରକୁ ଆସିବା। ଏଇ ଇ ଶ୍ରମିକ କାର୍ଡ଼ ଥିଲେ କ'ଣ କ'ଣ ସବୁ ଆପଣମାନେ ବେନିଫିଟ୍ ବା ସୁବିଧା ପାଇପାରିବେ, ଗୋଟେ ପରେ ଗୋଟେ ପଏଣ୍ଟ ଡିଟେଲ୍ସ ଆମେ ଆଲୋଚନା କରି କରି ଯିବା। ଏଣୁ ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ଆଗକୁ ଆପଣମାନେ ଦେଖୁଥାନ୍ତୁ। ପ୍ରଥମ ସୁବିଧା ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଏଇ କାର୍ଡ଼ଟି ଥିବ ବା ଯେବେଠାରୁ ଆପଣ ଏଇ କାର୍ଡ଼ ବନାଉଛନ୍ତି, ଆପଣଙ୍କ ନାଁରେ ଗୋଟେ 2 ଲକ୍ଷ ଟଙ୍କାର ବୀମା ସୁବିଧାଟି ଏଡ଼୍ ହେଇଯାଉଛି ବା 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ। ଯେବେଠାରୁ କାର୍ଡ଼ ବନାଉଛନ୍ତି, ତାର ଗୋଟେ ବର୍ଷ ମଧ୍ୟରେ ଯଦି କୌଣସି ପ୍ରକାରର ଆପଣଙ୍କର ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି, ତାହେଲେ ତା ପ୍ରତିବଦଳରେ ଆପଣଙ୍କ ପରିବାର ବର୍ଗକୁ 2 ଲକ୍ଷ ଟଙ୍କାର ସହାୟତା ରାଶି ମିଳିବ। ମାତ୍ର ଯଦି କୌଣସି ପ୍ରକାରର ସେମିତି ନ ହେଉଛି ଗୋଟେ ବର୍ଷ ମଧ୍ୟରେ, ତାର ପରବର୍ଷକୁ ଆପଣଙ୍କୁ ସେଇ 2 ଲକ୍ଷ ଟଙ୍କାଟାକୁ ଆଉଥରେ ରିନ୍ୟୁଆଲ୍ କରିବା ପାଇଁ ପଡ଼ିବ ଆଉ ତା ପ୍ରତିବଦଳରେ ଆପଣଙ୍କୁ 12 ଟଙ୍କା ଦେବା ପାଇଁ ପଡ଼ିବ। ଏମିତି ପ୍ରତିବର୍ଷ ଆପଣମାନେ ସେଇ 2 ଲକ୍ଷ ଟଙ୍କାକୁ ଯଦି ରିନ୍ୟୁଆଲ୍ କରିବା ପାଇଁ ଚାହାନ୍ତି, ପ୍ରତିବର୍ଷ 12 ଟଙ୍କା, 12 ଟଙ୍କା, 12 ଟଙ୍କା ଦେବା ପାଇଁ ପଡ଼ିବ। ମାତ୍ର ଏଇ ବର୍ଷ ଯେହେତୁ ଆପଣମାନେ ନୂଆ କାର୍ଡ଼ ବନାଉଛନ୍ତି, ସରକାର ତାଙ୍କ ତରଫରୁ ପ୍ରତି କାର୍ଡ଼ରେ 12 ଟଙ୍କା ଲେଖାଏଁ ଏଡ଼୍ କରୁଛନ୍ତି। ତେଣୁ ଆପଣଙ୍କୁ କୌଣସି ପ୍ରକାର ତା ବାବଦରେ ଟଙ୍କା ଦେବା ପାଇଁ ପଡ଼ୁନି। ଏ ହେଉଛି ପ୍ରଥମ ସୁବିଧା। ଦ୍ୱିତୀୟ ସୁବିଧା ହେଉଛି, ଦୁର୍ଘଟଣା ହେଲା ମାତ୍ର ମୃତ୍ୟୁ ହେଲା ନାହିଁ, ମାତ୍ର ତା ବଦଳରେ ଯଦି ଆପଣମାନେ ଆଂଶିକ ବିକଳାଙ୍ଗ ହେଇଯାଉଛନ୍ତି, ତା ପାଇଁ ବି 1 ଲକ୍ଷ ଟଙ୍କାର ସୁବିଧା ରହିଛି। ତା ପାଇଁ କୌଣସି ପ୍ରକାରର ପ୍ରିମିୟମ୍ ଦେବା ପାଇଁ ପଡ଼ିବ ନାହିଁ। ଯେମିତିକି ପ୍ରଥମରୁ କହିଲି, 2 ଲକ୍ଷ ଟଙ୍କା ପାଇଁ 12 ଟଙ୍କା ଦେବା ପାଇଁ ପଡ଼ିବ, ତାରି ମଧ୍ୟରେ ଏଇ 1 ଲକ୍ଷ ଟଙ୍କା ମଧ୍ୟ ଯାଉଛି। ତେଣୁ କୌଣସି ପ୍ରକାର ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଯଦି ଦୁର୍ଘଟଣାରେ ମୃତ୍ୟୁ ନ ହେଇକି ଆପଣ ଆଂଶିକ ବିକଳାଙ୍ଗ ହେଉଛନ୍ତି, ତାର ପ୍ରତିବଦଳରେ ମଧ୍ୟ ଏଇ 1 ଲକ୍ଷ ଟଙ୍କାର ସୁବିଧା ଆପଣମାନେ ପାଇପାରିବେ। ଏବେ ପରବର୍ତ୍ତୀ ସୁବିଧା ବା ତୃତୀୟ ସୁବିଧା କ'ଣ ମିଳିବ, ଯେଉଁଟାକି ବହୁତ ଜରୁରୀ? ତେବେ ଫ୍ରେଣ୍ଡସ୍, ତୃତୀୟ ସୁବିଧା ହେଉଛି, ଯେହେତୁ 16 ବର୍ଷରୁ 59 ବର୍ଷର ପ୍ରତ୍ୟେକ ବ୍ୟକ୍ତି ଆପ୍ଲାଏ କରିପାରିବେ ଏଥିପାଇଁ, ତେଣୁ ସରକାରଙ୍କ ପାଖରେ ବା ନ୍ୟାସନାଲ୍ ଲେଭେଲରେ ଗୋଟେ ଡାଟାବେସ୍ ସରକାରଙ୍କ ପାଖରେ ରହିବ, ଯେଉଁଟାରୁ କି ଅନୁଧ୍ୟାନ କରିହେବ ବା ଅନୁମାନ କରିହେବ ପ୍ରତ୍ୟେକ ବର୍ଷ ବା ବର୍ଷକୁ ବର୍ଷ ବେକାରୀ ସମସ୍ୟା ବଢ଼ୁଛି ନା କମୁଛି। ଆଉ ତା ସହିତ ମନେ କରନ୍ତୁ ବେକାରୀ ସମସ୍ୟା ବଢ଼ୁଛି ବା କମୁଛି, ସେଠୁ ଦେଖି ସାରିଲା ପରେ ସରକାର ତାଙ୍କ କ୍ଷେତ୍ରରୁ ବୟସ ବା କ୍ୟାଟେଗୋରୀ ୱାଇଜ୍କୁ ଦେଖିକି ନିଯୁକ୍ତି କ୍ଷେତ୍ର ମଧ୍ୟ ସୃଷ୍ଟି କରିପାରିବେ, ଯାହାକି ସରକାରଙ୍କର ଏଇ ଇ ଶ୍ରମିକ କାର୍ଡ଼ ବନାଇବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେହେତୁ 16 ବର୍ଷରୁ 59 ବର୍ଷ ଆପ୍ଲାଏ କରିପାରିବେ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ବର୍ତ୍ତମାନ ପାଠ ପଢ଼ୁଛନ୍ତି, ନିଜକୁ ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନେ ଏଥିପାଇଁ ଆପ୍ଲାଏ କରିବା ଉଚିତ ହେବ ନା ଅନୁଚିତ ହେବ? ତେବେ ଛାତ୍ରଛାତ୍ରୀ ହିସାବରେ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତି ବା ଯଦି କୌଣସି ଅଭିଭାବକ ଦେଖୁଛନ୍ତି, ଆପଣଙ୍କର ପିଲାପିଲି ଏଥିପାଇଁ ଆବେଦନ କରିବା ଉଚିତ ହେବ ନା ଅନୁଚିତ ହେବ ଜାଣିବା ପାଇଁ ଚାହୁଁଥାନ୍ତି, ବର୍ତ୍ତମାନ ଦେଖୁଥିବେ ଗୋଟେ ସ୍କ୍ରିନ୍ରେ ଗୋଟେ ଭିଡ଼ିଓଟି। ଏ ଭିଡ଼ିଓଟି ମୁଁ ଅଲରେଡ଼ି ପୂର୍ବରୁ ଅପଲୋଡ଼ କରିସାରିଛି। ଏଥିରେ ସମ୍ପୂର୍ଣ୍ଣ ସୂଚନା ଦେଇଛି କି ଛାତ୍ରଛାତ୍ରୀ ହିସାବରେ ଇ ଶ୍ରମିକ କାର୍ଡ଼ ବନାଇବା ଉଚିତ ହେବ ନା ଅନୁଚିତ ହେବ। ଆର ଲିଙ୍କ୍ ଆପଣମାନଙ୍କୁ ଏଇ ଉପର I button ନଚେତ ଡେସ୍କ୍ରିପସନ୍ରେ ଦେଇଦେବି, ତାକୁ ଦେଖିବେ, ସମ୍ପୂର୍ଣ୍ଣ ସୂଚନା ସେଥିରୁ ଆପଣମାନେ ପାଇପାରିବେ। ଏବେ ପରବର୍ତ୍ତୀ ପଏଣ୍ଟକୁ ଯିବା ବା ଚତୁର୍ଥ ଲାଭକୁ ଯିବା। ଚତୁର୍ଥ ପଏଣ୍ଟ କ'ଣ ରହିଛି ଦେଖନ୍ତୁ ଫ୍ରେଣ୍ଡସ୍। ଚତୁର୍ଥ ଲାଭ ହେଉଛି ଆୟୁଷ୍ମାନ ଯୋଜନା, ଯାହାକି ରହିଛି, ଯେଉଁଥିରେ କି 5 ଲକ୍ଷ ଟଙ୍କାର ଆପଣଙ୍କ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହେଁ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆଉ ଆୟୁଷ୍ମାନ ଯୋଜନା, ଏ ଦୁଇଟି ଯୋଜନା ହେଉଛି ଅଲଗା ଅଲଗା, ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ, ଏଇ ଯୋଜନା ମାଧ୍ୟମରେ ଆପଣଙ୍କୁ ଗୋଟେ ହେଲ୍ଥ କାର୍ଡ଼ ମିଳିବ ବା ସ୍ୱାସ୍ଥ୍ୟ କାର୍ଡ଼ ମିଳିବ, ଯେଉଁଥିରେ କି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭଲ ମନ୍ଦ ସେଥିରେ ରହିବ। କିନ୍ତୁ ଆୟୁଷ୍ମାନ ଯୋଜନା କ'ଣ? ଏଇ ଯୋଜନା ବହୁତ ପୂର୍ବରୁ ରହିଛି। ସମଗ୍ର ରାଜ୍ୟରେ ତ କହିବ, ସମଗ୍ର ଦେଶରେ ତ କହିବାନି, ବହୁତ ସାରା ରାଜ୍ୟରେ ଲାଗୁ ହେଇଛି ରାଜ୍ୟ ସରକାରଙ୍କ ଅନୁମତି ପରେ, ଯେଉଁଥିରେ କି ଗୋଟେ ପରିବାରକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳିଥାଏ। ମାତ୍ର ଆମ ଓଡ଼ିଶାରେ ଦେଖିବା, ଆମ ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେଇନଥିଲେ। ଏଣୁ ଆମ ଓଡ଼ିଶାରେ ଯଦି ଦେଖିବା, ଆୟୁଷ୍ମାନ ଯୋଜନା ଲାଗୁ ହୋଇନଥିଲା। ମାତ୍ର ଏଇ ଇ ଶ୍ରମ କାର୍ଡ଼ ଲଞ୍ଚ କରିବା ପରେ ପୁଣି ଥରେ ଆମର ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏଇ ଆୟୁଷ୍ମାନ ଯୋଜନାକୁ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କି ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ଥିବ, ତାଙ୍କର ପ୍ରତ୍ୟେକ ଲୋକଙ୍କର ପରିବାର ବର୍ଗଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସୁବିଧା ମିଳିବ। ମନେ କରନ୍ତୁ ଆପଣଙ୍କ ଘରେ ସ୍ୱାମୀ, ସ୍ତ୍ରୀ, ଗୋଟେ ପିଲା, ତିନି ଜଣ ମାତ୍ର ଆପଣଙ୍କର ଫ୍ୟାମିଲି, ସିଙ୍ଗଲ ଫ୍ୟାମିଲି ବା ସର୍ଟ ଫ୍ୟାମିଲିରେ ରହିଛି।
ତେଣୁ ଆପଣଙ୍କୁ ମନେ କରନ୍ତୁ ଘରର ହେଡ଼୍ ହେଉଛନ୍ତି ହଜବେଣ୍ଡ। ତେଣୁ ତାଙ୍କର ଯଦି ଇ ଶ୍ରମିକ କାର୍ଡ଼ ରହୁଛି, ତାଙ୍କ ନାଁରେ 5 ଲକ୍ଷ ଟଙ୍କା ରହିଲା, ସେ ତାଙ୍କର, ତାଙ୍କ ସ୍ତ୍ରୀଙ୍କର ଆଉ ତାଙ୍କ ପିଲାଙ୍କର ଚାହିଁଲେ ମାଗଣାରେ ଚିକିତ୍ସା କରିପାରିବେ ଏଇ ଇ ଶ୍ରମ କାର୍ଡ଼ ଥିଲେ ଆୟୁଷ୍ମାନ ଯୋଜନା ମାଧ୍ୟମରେ। ଆୟୁଷ୍ମାନ ଯୋଜନା ଯେଉଁ ଯୋଜନା କହିଲି ବା ଇ ଶ୍ରମିକ କାର୍ଡ଼ ମାଧ୍ୟମରେ କେଉଁଠି ଆପଣମାନେ ମାଗଣାରେ ଚିକିତ୍ସା ପାଇପାରିବେ, ତାର ଯଦି ସମ୍ପୂର୍ଣ୍ଣ ସୂଚନା ଜାଣିବା ପାଇଁ ଚାହୁଁଥାନ୍ତି କେଉଁ କେଉଁ ହସ୍ପିଟାଲରେ, ତାର ମଧ୍ୟ କମେଣ୍ଟ କରିବେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ମୁଁ ଗୋଟେ ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେବି। ଏବେ ପରବର୍ତ୍ତୀ ଲାଭକୁ ଯିବା, ଯାହାକି ପଞ୍ଚମ ଲାଭ। ଆପଣମାନଙ୍କର ସବୁଠୁ ବଡ଼ ପ୍ରଶ୍ନ ଥାଏ, ଆମେ କାର୍ଡ଼ ତ ବନେଇ ସାରିଲୁଣି ସିଏସ୍ସି ସେଣ୍ଟରକୁ ଯାଇକି, ଜନସେବା କେନ୍ଦ୍ରକୁ ଯାଇକି 100-150 ଟଙ୍କା ଦେଇକି, ଏବେ କେବେ ଆମକୁ କାର୍ଡ଼ରେ ଟଙ୍କା ମିଳିବ? କିନ୍ତୁ ସରକାରଙ୍କ ତରଫରୁ ଏହା ହିଁ ସୂଚନା ଆସିଛି, କେବଳ ଜରୁରୀକାଳୀନ ସହାୟତା ହିଁ ମିଳିବ। ଯେହେତୁ ଏହି କାର୍ଡ଼ ସମଗ୍ର ଭାରତବର୍ଷରେ ବନାଉଛନ୍ତି, ପ୍ରତ୍ୟେକଟି ନାଗରିକ ଯଦି ଶହେ ଶହେ ଟଙ୍କା ବି ଦିଅନ୍ତି ଇ ଶ୍ରମିକ କାର୍ଡ଼ ପିଛା କୋଟି କୋଟି ଟଙ୍କା ସରକାର ଦେବେ। ତେଣୁ ତାର ନାମ ଦିଆହେଇଛି ଜରୁରୀକାଳୀନ ସହାୟତା। ଗୋଟେ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ ବୁଝାଉଛି। ମନେ କରନ୍ତୁ ଆମର ଫନି ଯେମିତି ଆସିଥିଲା, ସମଗ୍ର ଓଡ଼ିଶାବାସୀ ପ୍ରଭାବିତ ହେଇଥିଲେ। ତେଣୁ ସେ ସମୟରେ କ'ଣ କରିବେ ନା, ଫନି ଯେହେତୁ ବାତ୍ୟା ଆସିଥିଲା, ସମଗ୍ର ଓଡ଼ିଶା ଅସ୍ତବ୍ୟସ୍ତ ହୋଇଯାଇଥିଲା। ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଓଡ଼ିଶାବାସୀଙ୍କ ପାଇଁ କେବଳ ଜରୁରୀକାଳୀନ ସହାୟତା କ'ଣ ଆସିଲା ନା, ଓଡ଼ିଶାବାସୀଙ୍କ ପାଖରେ ଯେତେ ଜଣଙ୍କ ପାଖରେ ଇ ଶ୍ରମିକ କାର୍ଡ଼ ରହିଛି, ସମସ୍ତଙ୍କୁ କିଛି କିଛି ଟଙ୍କା ଦେଇ ଦିଆଯିବ। ଏଇ ହେଉଛି ଏଇଭଳି ମାଧ୍ୟମରେ ଜରୁରୀକାଳୀନ ସହାୟତା ଆଗକୁ ମିଳିବ। ଆଉ ଏମିତି କେବେ ବି ହେବ ନାହିଁ କି ସମଗ୍ର ଭାରତବର୍ଷରେ ସମସ୍ତଙ୍କ ପାଖରେ, ଯାହା ପାଖରେ ବି ଇ ଶ୍ରମିକ କାର୍ଡ଼ ରହିଛି, ସମସ୍ତଙ୍କୁ ଏକା ସାଙ୍ଗରେ ସହାୟତା ମିଳିବ, ଯାହାକି ଦେବା ସମ୍ଭବପର ମଧ୍ୟ ନୁହଁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଇପାରିଛି। ଯଦି କିଛି ବି ଡାଉଟ୍ ଥାଏ, ଆ ବାଦ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିକି ଜଣାଇବେ। ଆଉ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଏଯାଏଁ ଯଦି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଇକ୍ କରିକି ଯାଆନ୍ତୁ ଆଉ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।